ବାପ ପୁଅ ପୁରା ରେଡି। ତ ଚଷମାଟା ଏତେ ଉପରୁ କାହିଁ ଉଠି ଯାଉଛି ଲୋ? ହାଁ, ତା ଚଷମାଟା ଏତେ ଉପରକୁ ଉଠି ଯାଉଛି କାହିଁକି? ନାକ ପାଖରେ ରହୁନି।
ରହିଲା ନା?
ନା, ଉପରକୁ ଉଠିକି ଅଛି। ଜଣେ ରେଡି ହେଇଗଲେଣି। ଉଠୁନୁ ହିରୋଟା ନା। ମୋଏ ମୋଏ ନୁହଁ, ସେ ଚଷମାଟା ତାକୁ ହଉନି ଠିକ ସେ। ମୁଣ୍ଡକୁ ବୋଧେ ଚାପିକି କ'ଣ ହଉଛି ନା। ହଁ, ହଉ, ମୋଏ ମୋଏ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ସଂକ୍ରାନ୍ତି। ସଂକ୍ରାନ୍ତି ପାଇଁ ଆମ ଘରେ, ମାନେ ମୋ ବାପ ଘରେ ଅଲରେଡ଼ି ଦହି ପଖାଳ, ଠାକୁରଙ୍କୁ ଭୋଗ ସରିଲାଣି। ଆମ ଶାଶୁ ଘରେ ଭୋଗ ହେଇନି। ଯେହେତୁ ଆଜି ସଂକ୍ରାନ୍ତି, ଭାବିଛି ଆଜି ହିଁ କରିକି ଭୋଗ ଲଗେଇଦେବି। ସେଥିପାଇଁ ମୁଁ ପୁରା ରେଡ଼ି। ମାଆଙ୍କ ଶାଢ଼ୀଟା ପିନ୍ଧିଦେଇଛି। ଆଉ ଏବେ ଆମେ ବାବା, ତା ବାବା, ପୁଅ, ମୁଁ ତିନି ଜଣ ଯାକ ବାହାରିଛୁ ଯିବୁ ବୋଲି। ଆଉ ଆମର 4ଟା ବେଳକୁ ଯାଇକି ଭୋଗ ଲାଗିବ। ଠାକୁର ସେଭଳିଆ ପାଣିରେ ବୁଡ଼ିକି ଥିବେ, ଉଠିବେ। ଉଠିଲା ପରେ ତାଙ୍କୁ ପୂଜା କରାହେବ, ତାପରେ ଭୋଗ ଲଗାହେବ। ସେଥିପାଇଁ ଟିକେ ଲେଟ୍ ଲେଟ୍ରେ ଯାଉଛି। ହେଲେ ପ୍ରବଳ ଖରା, ମୁଣ୍ଡ କ'ଣ ହେଇଯାଉଛି। ଯାଇ ସେଠି ପହଞ୍ଚେ, ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଉଛି। ଆଇଟମ୍ କ'ଣ ସବୁ ଭଜା ଉପରେ ତ ହେବ, ଦହି ପଖାଳ। ଚାଲ, ବାବା ଜଣ ଆସିଗଲେ। ନା, ସେ ଚଷମାଟା ତାକୁ ହଉନି ମ, ତା ଚଷମା ଇଏ ହେଇଯାଉଛି, ଉଠି ଯାଉଛି। ଚାଲ। ଆମର ଟିକେ ଆଜି ହଦ ହଦ ହେଇଯାଇଛି, ଟିକେ ମୋଟା ହେଇଯାଇଛି ରହିକି। ନା ମ, ଏଇ ଡାଲମାଟା।
ଆରେ।
ଖରାରେ ଆଇଲା, ତା ତଣ୍ଟି ଶୁଖି ଯାଉଛି, ORS ପିଉଛି। ସରିଗଲା, ହେଇଗଲା, ପିଇଦିଅ। ମୋର ରୋଷେଇ ବସିଗଲାଣି। ସବୁ ଶାଗ ଫାଗ କାଟିକି ପକେଇ ସବୁ ଧୋଇ ଦେଇଛି। ପୋଟଳ ଆଳୁ ଭଜା ହେବ ଆଉ କଦଳୀ ଶାଗ ଭଜା ହେବ। କଡ଼େଇ ବସେଇ ଦେଇଛି। ଏଠି ଭାତ ଆମର ହେଇଯାଇଛି। ତୁମ ଶାଢ଼ୀ କାହିଁ କେମିତିଆ ଦେଖେଇଲନି ତ? ଗୋଷ୍ଠୀ ଶାଢ଼ୀ।
କିଣା ହେଲାଣି?
କିଣା ହେଇନି ଏପର୍ଯ୍ୟନ୍ତ।
ମତେ ଡାକି ଡାକି ମୁଁ ଗଲି ଦିଥର, ହେ ତା ଆଉ ତ ଗରମ ଇଏ ପଳେଇ ଆସିଛି।
ହେଲାଣି ସବୁ କି ବାତ୍ୟା ବନ୍ୟା। ମୋ ରୋଷେଇ ସରିଯାଇଛି, ଆଉ ଦହି ପଖାଳ କରିବି। ଭଜା ଫଜା ସବୁ ରେଡ଼ି। ଏଠି ଦହି ପଖାଳ କରିବି। କି ବର୍ଷା ଲୋ ମା, ସବୁ ଓଦା। କ'ଣ କହୁଛୁ? ଢୋ ଢୋ ବାଜୁଛି କବାଟ। ହଉ ହଉ। ବୋଲ, ବର୍ଷା ମାନେ ଓଦା କରି ପକେଇଲା। ଠାକୁର ଆମର ପାଣିରେ ଡୁବିକି ଅଛନ୍ତି। ମାଲୋ, କିଏ?
ଜଳ ଛେଇ।
ପୁରା ରେଡି। ଏ ଅନା ଲୋ, ଆଲୋ, ଏଇ ଚୁଟି ପୁଟୁଳା କୋଉଠୁ ଆଇଲା?
କାଇଁ ଲୋ?
ହେଇ। ହୁଁ।
ମାମାକୁ ଦେଇଥିବ, ସେ ଯାଇଥିବ ନା ଚୁଟି।
ପୁରା ମେଞ୍ଚେ।
ହୋମ ସଇଲା ପରେ।
କୋଉଥିରେ ଠାକୁର ପୋଛା ହେବେ? କୋଉଥିରେ? ଏଇଥିରେ?
ହଁ।
ଏଇଥିରେ।
ଆଉ ପାଣି ପା ମୁଁ ସାରିଦେଇ ସବୁ ଏକା ଢାଳି।
ଗୋଟେ କାଠିରେ କରୁନ ଆଖି ମାଲୋ, ବଢିଆ ହେଲା ତ।
ସେଇ କଥା କହିଲି ବା ତାକୁ।
ଗୋଟିଏ ଆଖି ମାନ, ଗୋଟିଏ ଆଖିରେ ସେ ଫୁଲ ହେଇଗଲେଣି।
ଛୋଟିଆ ଛୋଟିଆ ଦିଟା ଆଖି କରିଥାନ୍ତା ନା।
ସେ ଶାଳ ଦେଖିଲେ ଡରିବ। ନା, ଏମିତି ହବନି, ତୁମେ କରିବ ସେମିତି। ରଖ, ହଁ।
ବର୍ଷା ପ୍ରବଳ ବୋଧେ ହବ, ପୁରା ଅନ୍ଧାର କରିଦେଲାଣି।
କୋଉଠି ଦେଲେ 15ଟି ବସିଛି।
ବଡ଼ ପୂଜାରୀ ପୂଜା କରୁଛନ୍ତି, ଦେଖିବା।
ଆମକୁ ଠାକୁର ଆନ୍ଥା ଲଗେଇ।
ଆଉ ଯାଉ ହଉନି କି? ଟୋଟାଲ ନାହିଁ।
ଫୁଲ।
ହୁଁ।
ଫୁଲ।
ମାନ, ଫୁଲ କାହିଁଲୋ?
ଫୁଲ ସବୁ ନେଇଯାଇଛି ଲୋ।
ନାଇଁ।
ଗେଣ୍ଡୁ ଫୁଲ ଗୋଟେ ନେଇ ଆସୁନା।
ନନା, ନନା।
ଦୀପରୁ ଘିଅ ସରିଯାଇଛି ନା?
ହୁଁ।
ଦୀପଟା କାଇଁ କୁଆଡ଼େ?
ଘଣ୍ଟି ବଜା। ହଉ, ଭୋଗ କରିଦିଅ। ଆଗେ ବାଲ୍ୟ ଭୋଗ କଦଳୀ, ତାପରେ ଦହି ପଖାଳ।
ଏଟା କଦଳୀଟା ଧନା ମାରିଥିଲେ ସେଇଟା।
ହଉ, ଭୋଗ ଦେଲା ବେଳେ ଦେଖେଇ ହବନି, ଚାଲ।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ, ଆପଦା ହରତେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା, ଲକ୍ଷ୍ମୀ ବସତି ସର୍ବଦା।
ଓଃ, ହେଇଗଲା, ହେଇଗଲା।
ମୋ ଉପରେ।
ଆଲୋ, ଏଠି ଏତେ ସୁନ୍ଦର କଦଳୀ ଟଙ୍ଗା ହେଇଥିଲା।
ସେଇଟା ଦେଇଦେବା।
ଯାହା ଦେଇଥିଲ ମତେ।
ଏ ସେଇଠି ଥୁଆ ହେଇଥିଲା ଗୋଟେ ଛିଡ଼ା ହେଇକି। ହଉ ହଉ, ଶୁଣୁନୁ।
ବୁଲେଇ ଦେଇ ପଳେଇ ଆସିଛି ସିଆଡ଼େ। ହଁ, ଏଇଟା ଆମର ଅଛି ଦହି ପଖାଳ। ମାଇଁ ସିଆଡ଼େ ଭଜା ଆଣିଛନ୍ତି। ଏଇଟା ଦହି ପଖାଳ, ଏ ଭଜା।
ଶାଗ କଦଳୀ ଭଜା।
ଶାଗ କଦଳୀ ଭଜା ସେଠି ମାଇଁ ବାଢ଼ୁଛନ୍ତି। ଆଚ୍ଛା।
ଯୋଉ ବେଶ କରିକିରି ଯାଉଛନ୍ତି କି ପୁଅ ଲଗଉଥିବ।
କ'ଣ ମାମା, କ'ଣ?
ଆମ ଘଣ୍ଟ କାହିଁ ବଜା?
ଶଙ୍ଖ ମଗାଇବ।
ନା ନା, କିଛି ହବନି।
ହଁ, ନହେଲେ ସେ କେତିକି କର୍ପୂର ଦେଇଛନ୍ତି।
ଦାଉ ଦାଉ କି ଜଳିବ।
ନମସ୍କାର କର ରେ।
ମୁଁ ନଉଛି, ମୁଁ ନଉଛି, ତୁ ସେଇଦିନ ନେ ଦେ। ଚାଲ ଚାଲ, ରଖିଦେ ସେଇଠି, ଉଜାଡ଼ି ଦେବ। ଭୋଗ ସରିଗଲା।
ମାନେ କେଡ଼େ ସୁନ୍ଦର ଗୋଟେ।
କେଡ଼େ ସୁନ୍ଦର ରହିଲା। ହେଇଗଲା, ରଖ।
ଶାଗଟା ବଢିଆ ଲାଗେ।
ଏଇଟା ଧନି, ମୁଁ ବେଲାଟେ କାଢ଼େ, ଧୁଏ। ହଁ, ସେଇଠି ଅଛି। ହଁ, ସେଇ ବେଲାଟା ଆଣେ। ଧୋଇଦେ, ଧୋଇଦେ। ପାଣି ବୋଇଲା। ନେ। ଏଇଠି ଭାତ ଡିସ୍ ଉପରେ ରଖ। ଏଇଠି, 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 ଏଇଠି। ହଁ, ବାସ୍। ସବୁ ହେଇଗଲା। ଏଇଟା ରଖିଦେବା ଢାଙ୍କିକି। ବାସ୍, ଆଉ କ'ଣ ଟିକେ ଢାଙ୍କି ଦିଅ। ଆମର ବୈଶାଖ ମାସରେ ଆଜି ସଂକ୍ରାନ୍ତି, ଶେଷ ଦିନ ବୈଶାଖ ମାସର। ଦହି ପଖାଳ ବି ହେଇଗଲା ଘରେ।
ହେଲା। ମୁଁ ଏତିକି ଦେଇଥିଲୁ, କେମିତି କଣ ତାକୁ ବନେଇ ଦେଇଛି। ବେବି ଘରକୁ ଟିକେ ଆଜି ମତେ ଦେଇନି। ନେଇଯା ଟିକେ ବେବି ଘର ଦବୁ, ବେବି ଘର ଦେଇନି।